ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ବାମଗାଁ ଭୁଟୁଭୁଟି ସାହିରୁ ଏକ ଦେଶୀ ବନ୍ଧୁକ କାରଖାନା ଠାବ କରିଛି ପରଜଙ୍ଗ ପୋଲିସ। ଏଥିସହିତ କାରଖାନାର ମାଲିକ ମୁଙ୍ଗୁଳୁ ମହାରଣାଙ୍କୁ ଗିରଫ କରିବା ସହିତ ବନ୍ଧୁକ ତିଆରି ସାମଗ୍ରୀ ଜବତ କରାଯାଇଛି। ଦୀର୍ଘଦିନ ହେବ ମୁଙ୍ଗୁଳୁ ନିଜ ଘର ବାଡ଼ିରେ ଏହି ଦେଶୀ ବନ୍ଧୁକଗୁଡ଼ିକୁ ତିଆରି କରି ଆସୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ପରଜଙ୍ଗ ପୋଲିସ ଏବଂ ମହାବିରୋଡ଼ ଫାଣ୍ଡି ଅଧିକାରୀଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କିଛି ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ସାମଗ୍ରୀକୁ ପୋଲିସ ଜବତ କରିଥିଲା। କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜଙ୍ଗଲରେ ଏଭଳି ଘଟୁଥିବା ଘଟଣା ସାମ୍ନାକୁ ଆସି ଏଠୁ ଅନୁମାନ କରାଯାଉଛି, ଭୁଟୁଭୁଟି ସାହି କଳା କାରବାର କରିବା ପାଇଁ ବେଶ୍ ସହାୟତା ହୋଇଥିବା ଜଣାପଡ଼ୁଛି। ଅପହଞ୍ଚ ଇଲାକାକୁ ବଡ଼ ବଡ଼ ସହରକୁ ଏହି ବନ୍ଧୁକ ସପ୍ଲାଇର ଚେର ଲମ୍ବିଥିବା ମଧ୍ୟ ଅନୁମାନ କରାଯାଉଛି। ଏନେଇ ପରଜଙ୍ଗ ପୋଲିସ ଅଧିକାରୀ ଖୋଳତାଡ଼ ଜାରି ରଖିଥିବା ସୂଚନା ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅନ୍ତର୍ଗତ ବମଗାଁ ଭୁଟୁଭୁଟି ସାହିରୁ ଏକ ଦେଶୀ ବନ୍ଧୁକ କାରଖାନା ଠାବ କରିଛି ପରଜଙ୍ଗ ପୋଲିସ। ଏଥିସହିତ କାରଖାନା ମାଲିକ ମୁଙ୍ଗୁଳୁ ମହାରଣାଙ୍କୁ ଗିରଫ କରିବାରେ ପୋଲିସ ମଧ୍ୟ ସଫଳ ହୋଇଛି। ଏହା ସହିତ କିଛି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଆଶିଷ ଶତପଥୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଶିଷ, ଘଟଣାକୁ ନେଇ ଅଧିକ ସୂଚନା କିଛି ଆସୁଛି? ଯଦିଓ ଜଣେ ଗିରଫ ହୋଇଛନ୍ତି, ଆଉ ଅଧିକ ସୂଚନା କିଛି ସାମ୍ନାକୁ ଆସୁଛି କି?